Hello all dear friends, welcome to my channel GSM Study Line. ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଅପଡେଟ୍, ଯାହାକି ଆପଣମାନେ ଜାଣୁଛନ୍ତି ପ୍ରାଥମିକ ଶିକ୍ଷକ ତଥା ଜେଟିମାନଙ୍କର ଅନେକ ନାହିଁ ନଥିବା ଅସୁବିଧା ରହିଛି। ଆଉ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରାଥମିକ ଶିକ୍ଷକ ଦୀର୍ଘ 4 ଦିନ ଦେଇ ଲକ୍ଷାଧିକ ଶିକ୍ଷକ ସେଇଠି ରାଜରାସ୍ତାରେ ପଡ଼ି ରହିଥିଲେ ତଥା ଜେଟିମାନଙ୍କର ବହୁତ ପ୍ରୟାସ ଜାରି ରହିଛି। କିନ୍ତୁ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ଗତକାଲି, ଆପଣ ଏଇଟା ଦେଖୁଛନ୍ତି, ସେଇ ଆଲୋଚନାର କ'ଣ ନିର୍ଯାସ ବାହାରିଲା, ଆମେ ସେଇଟା ଆପଣମାନଙ୍କୁ ଏଇଠି ଦେଖିବା। ତ ଆଜି ଡିସ୍କସନ୍ କରିନେବା କ'ଣ ତାର ନିର୍ଯାସ ଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ବିଧାୟକଙ୍କ ଦରମା ହେବ ଦୁଇ ଗୁଣ, କାମକୁ ଦେଖି ବଢ଼ୁଛି ତ ଦରମା। କିନ୍ତୁ ଶିକ୍ଷକଙ୍କୁ କହିଲା ବେଳେ କ'ଣ ହେଉଛି ଦେଖିବା। ସମସ୍ତଙ୍କୁ ଯାହାକି ଦିଆଯାଇଛି ଅଦ୍ୟ ତାରିଖ 14/12/2022 ରିଖ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଦିଆଯାଇଛି। 7/12/2022 ରିଖରେ 12-13ରେ ମିଟିଂ କରିବାକୁ କହିବା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ 12ରେ ପୁଣି ଆଜି ସକାଳେ ମିଶିଲେ। ସେ ଚେୟାରବେଲ ତାଙ୍କ ବାସଭବନକୁ ପାଞ୍ଚ ଜଣଙ୍କୁ ଡାକିଲେ ଓ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ନେଇକି ଗଲେ। ପ୍ରଭାତ ସାର୍ ଓ ରାଜ୍ୟ ସଂଘ କର୍ମକର୍ତ୍ତା ଥିଲେ। ସଚିବ କହିଲେ, ସ୍କିମ୍ରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ହୋଇପାରିବ ନାହିଁ ଓଡ଼ିଶା ବଜେଟ୍ ଅନୁସାରେ। ଶ୍ରୀ ଦାସ ବି କହିଲେ ଓ ପ୍ରଭାତ ସାର୍ ଓ ବିଜୟ ସାର୍ ଉପରେ ବିରକ୍ତି ହେଲେ। କିନ୍ତୁ କନିଷ୍ଠ ଶିକ୍ଷକ ସଂଘକୁ CS ତା 26/10/2022 ତାରିଖ ବୈଠକରେ ରାଜି ହୋଇଥିଲେ। ଖୁବ୍ କମ୍ ସମୟରେ ଯାହାକି 10,000 ରେଗୁଲାର କଥା ହେବା କଥା କହିଥିଲେ। ଶ୍ରୀ ଦାସ ବି କହିଥିଲେ। ଆଜି କାହିଁକି ଏଭଳି ମନ୍ତବ୍ୟ ସେ ଦେଲେ? ତ ସରକାର ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଶାସନ ସଚିବ ଯାହାକି 26/10ରେ ରାଜି ହେଲେ, ମନେ ନଥିଲା କି ସ୍କିମ୍? ଓ ଶ୍ରୀ ଦାସଙ୍କର ବି ରାଲି ପରେ ମନେ ପଡ଼ିଲା, 1.5 ଲକ୍ଷ ଅଛନ୍ତି, ତୁମକୁ ଗଲେ ସମସ୍ତଙ୍କୁ କରିବାକୁ ପଡ଼ିବ। ଏହାର ଉଚିତ ଜବାବ ମିଳିବ। ଟାଉଟର ନୀତି ଚଳିବ ନାହିଁ। ଯାହାକି ତୁମେ ଆସନ୍ତାକାଲି ସମସ୍ତ ଜିଲ୍ଲା ରାଜ୍ୟ ନେତୃମଣ୍ଡଳୀ ସହ ସନ୍ଧ୍ୟାରେ ଭିସି କରି ସଂଘର ପଦକ୍ଷେପ ନିଆଯିବ। ଯାହାକି ଧନ୍ୟବାଦ, ସତ୍ୟନାରାୟଣ ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଓଜେଟା, ଭୁବନେଶ୍ୱର ଅଛି। ଅର୍ଥାତ୍ ସରକାର ଏଇଠି କ'ଣ କରିଛନ୍ତି? ସେ ଟାଳ ଟୁଲ ନୀତି କରୁଛନ୍ତି, ଅର୍ଥାତ୍ ସରକାର ଦେବା ପାଇଁ ମନା କରିଛନ୍ତି। ଯାହାକି ଆପଣମାନେ ଦେଖିପାରିବେ ଯେ କ'ଣ ହେଇଛି, ପ୍ରାୟ ଟିଚରମାନଙ୍କର ଯେତେବେଳେ ବଜେଟ୍ ଆକଳନ କରାଗଲା କେତେ ପଡ଼ିବ ତାଙ୍କର ଛଅଟି ଇନକ୍ରିମେଣ୍ଟ ସହିତ ଟୋଟାଲ ତାଙ୍କୁ ଯେଉଁ ଆକାରରେ ଦିଆଯିବ, ରେଗୁଲାର କରିବ ଜିଟିମାନଙ୍କୁ, ତ 100 କୋଟିର ବ୍ୟୟବରାଦ ପଡ଼ିଲା। ତ ସେଇ 100 କୋଟିକୁ ସରକାର ଦେବା ପାଇଁ ନାରାଜ, କିନ୍ତୁ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ାଇବା ପାଇଁ, ଦୁଇ ଗୁଣ କରିବା ପାଇଁ କୌଣସି ତାଙ୍କର ଟାଳଟୁଳ ନୀତି ଚଳୁନାହିଁ। କିନ୍ତୁ ଶିକ୍ଷକମାନଙ୍କ ବେଳକୁ ତାହା ବନ୍ଦ ପଡ଼ିଯାଉଛି। ତ ଏହି ଆକାରରେ ଯଦି ଦେଖିବାକୁ ଗଲେ ଶିକ୍ଷକମାନେ ନିଶ୍ଚିତ ସଜାଗ ହୁଅନ୍ତୁ ଆଗକୁ, ଯେପରିକି ଆପଣମାନଙ୍କର ଯେଉଁ ପ୍ରୟାସ ଜାରି ରହିଥିଲା ସେଇ ପ୍ରୟାସ ଜାରି ରହୁ, ଆଉ ଯେଉଁ ରିଦମରେ ଚାଲିଥିଲା ସେଇ ରିଦମରେ ଚାଲୁ। ନିହାତି ଆଜି ଆଗକୁ ଦାବି ହାସଲ ସୁନିଶ୍ଚିତ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଆହ୍ୱାନ ରହିବ। ଆଗକୁ ଆପଣମାନେ ନିଶ୍ଚୟ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାହା ଚାଲିଥିଲା ତାହା ବର୍ତ୍ତମାନ ବିଫଳ ହୋଇଛି। ତ ବର୍ତ୍ତମାନ ଆଗକୁ ଆପଣମାନଙ୍କର କ'ଣ ରହିବ ପ୍ରିପାରନେସ୍, ତ ନିହାତି ଆପଣମାନେ ତା ପ୍ରତି ସଜାଗ ହୁଅନ୍ତୁ। ତ thanks for watching this video, guys. Have a nice day. Thank you all. ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you.